ଖବରକୁ। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ବିବାଦ ଭିତରେ ଏବେ ଏଲନ୍ ମସ୍କ ବଡ଼ ଘୋଷଣା କରିଛନ୍ତି। ଏ ଘୋଷଣା କ'ଣ କି ନୂଆ ଦଳ ତିଆରି କରିପାରନ୍ତି, ନୂଆ ନୂଆ ଦଳ ପ୍ରତିଷ୍ଠା କରିପାରନ୍ତି ଏଲନ୍ ମସ୍କ, ନୂଆ ରାଜନୈତିକ ଦଳ। ନିଜ ଏକ୍ସ ହ୍ୟାଣ୍ଡେଲରେ ମସ୍କ ଏଭଳି କିଛି ପୋଷ୍ଟ କରିବା ପରେ ଏବେ ଚର୍ଚ୍ଚା ବଢ଼ିଛି, କାରଣ ଟେସ୍ଲା ଓ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଏବେ ସବୁକିଛି ଠିକ୍ ଚାଲିନାହିଁ। ବନ୍ଧୁତା ଭାଙ୍ଗିବା ପରେ ଏବେ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି। ପରସ୍ପର ବିରୋଧରେ ଏକ୍ସରେ, ସୋସିଆଲ ମିଡିଆରେ ଏଭଳି ପୋଷ୍ଟ ମଧ୍ୟ କରିବା ଆରମ୍ଭ କରିଦେଇଛନ୍ତି ଦୁଇ ପ୍ରମୁଖ ବ୍ୟକ୍ତି। ଏହାରି ଭିତରେ ଆମେରିକାରେ ଏକ ରାଜନୈତିକ ଦଳର ଆବଶ୍ୟକତା ରହିଥିବା କହିଛନ୍ତି ଏଲନ୍ ମସ୍କ। ଏହାକୁ ନେଇ ସୋସିଆଲ ମିଡିଆରେ ପ୍ଲାଟଫର୍ମ ଏକ୍ସରେ ଏକ ପୋଲ୍ ମଧ୍ୟ ଆରମ୍ଭ କରିଛନ୍ତି, ଏକ ଭୋଟିଂ ଆରମ୍ଭ କରିଥିଲେ ଏଲନ୍ ମସ୍କ। ଆଉ ଏ ଭୋଟିଂରେ ଯେଉଁ ଫଳାଫଳ ଆସିଛି ତାହା ସମସ୍ତଙ୍କୁ ଚକିତ କରିବ। ଆଉ ଏକ ରାଜନୈତିକ ଦଳର ଆବଶ୍ୟକତା ଅଛି କି ନାହିଁ ବୋଲି ପ୍ରଶ୍ନ କରିଥିଲେ ମସ୍କ, କାରଣ ଏବେ ପ୍ରମୁଖ ଦୁଇଟି ପାର୍ଟି ରହିଛି, ରିପବ୍ଲିକାନ ପାର୍ଟି, ଡେମୋକ୍ରାଟିକ ପାର୍ଟି। କିନ୍ତୁ ଏଇ ଦୁଇଟି ପାର୍ଟିକୁ ଛାଡ଼ିବା ପରେ, ରାଜନୈତିକ ଦଳକୁ ଛାଡ଼ିବା ପରେ ଆମେରିକାରେ ତୃତୀୟ ଦଳର ଆବଶ୍ୟକତା ରହୁଛି କି, ଏ ପ୍ରଶ୍ନ ପଚାରୁଛନ୍ତି ସିଏ, ଯାହାଙ୍କର ଗୋଟେ ବଡ଼ ଭୂମିକା ରହିଥିଲା ବୋଲି କୁହାଗଲା ଗଲା ନିର୍ବାଚନରେ ଟ୍ରମ୍ପଙ୍କର ବିଜୟ ପଛରେ। ଏଲନ୍ ମସ୍କ, ବିଶ୍ୱର ସବୁଠାରୁ ବଡ଼ ଧନୀ ବ୍ୟକ୍ତି, ଯେତେବେଳେ ଏଭଳି ଏକ ପ୍ରଶ୍ନ କରୁଛନ୍ତି, ତାଙ୍କର ପୋଲରେ ଯେଉଁ ଫଳାଫଳ ଆସିଛି ତାହା ଚକିତ କରିବ। 80% ଲୋକ ଯେଉଁମାନେ ଭୋଟିଂରେ ସାମିଲ ହୋଇଥିଲେ, 80% ଲୋକ ଏଲନ୍ ମସ୍କ ବିଚାରର ବା ଏଲନ୍ ମସ୍କର ଏ ଯେଉଁ ଆବେଦନର ସମର୍ଥନ ଦେଇଛନ୍ତି। ଅର୍ଥାତ୍ ଗୋଟେ ନୂଆ ଦଳ ଆମେରିକାରେ ଆସିବା ଦରକାର ବୋଲି 80% ଭୋଟର ତାଙ୍କର ଏଇ ପୋଲ୍ ଯେଉଁମାନେ ଭୋଟ କରିଛନ୍ତି ସେମାନେ ସମର୍ଥନ କରିଛନ୍ତି। ୟାପରେ ମସ୍କ ଏକ୍ସରେ ଲେଖିଛନ୍ତି ଯେ ସାଧାରଣ ଜନତା ସେମାନଙ୍କର ନିଷ୍ପତ୍ତି ଶୁଣାଇ ସାରିଛନ୍ତି, ଆମେରିକାରେ ଏକ ନୂଆ ରାଜନୈତିକ ଦଳର ଆବଶ୍ୟକତା ରହିଛି। ଏହାପରେ ସେ ଏକ ପୋଷ୍ଟରେ ଦ ଆମେରିକାନ ପାର୍ଟି ବୋଲି ଲେଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ପ୍ରଜ୍ଞା ପରିମିତା ପତ୍ରୀ ମଧ୍ୟ ଯୋଡ଼ି ହେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋର ସହଯୋଗୀ ପ୍ରଜ୍ଞା। ଦ ଆମେରିକାନ ପାର୍ଟି ନାଁ ମଧ୍ୟ ଦିଆସରିଛି ଏବଂ ଆମେରିକାର ଯେଉଁ ରାଜନୈତିକ ଇତିହାସ ଅଛି ଆକୁ ଦେଖିଲେ ଲମ୍ବା ସମୟ ଧରି ଡେମୋକ୍ରାଟିକ ପାର୍ଟି ଏବଂ ରିପବ୍ଲିକାନ ପାର୍ଟି ଏ ଦୁଇଟି ପ୍ରମୁଖ ଦଳ ହିଁ ସବୁବେଳେ କ୍ଷମତାକୁ ଆସନ୍ତି ଏବଂ ତାଙ୍କ ଭିତରେ ହିଁ ଲଢ଼େଇ ହୁଏ। କିନ୍ତୁ ଯେତେବେଳେ ଏଲନ୍ ମସ୍କ ଆଉ ଗୋଟେ ପାର୍ଟି ଆଣିବା କଥା କହୁଛନ୍ତି, ଏହା କ'ଣ ସତରେ ହେବାକୁ ଯାଉଛି? ଆମେରିକାର ଆଉ ଗୋଟେ ଦଳ ସତରେ ତିଆରି ହେବାକୁ ଯାଉଛି କି ପ୍ରଜ୍ଞା?
ଦେଖନ୍ତୁ, ଏଲନ୍ ମସ୍କ ଯାହା କୁହନ୍ତି, ଯାହା ଟ୍ୱିଟ୍ କରନ୍ତି, ତାର କିଛି ସମୟ ପରେ ନିଜ କଥାରୁ ଓହରି ମଧ୍ୟ ଯାଆନ୍ତି। ଏକଥା ନୂଆ ନୁହେଁ। ଆମେ ପୂର୍ବରୁ ମଧ୍ୟ ଦେଖିଛନ୍ତି, ଯେତେବେଳେ କି ସେ ଇନଷ୍ଟାଣ୍ଟଲି କିଛି ଗୋଟେ କହିଦେବେ ଆଉ ୱିଦିନ୍ କିଛି କହିପାରିବା ମିନିଟ୍ କୁହନ୍ତୁ, ଘଣ୍ଟା କୁହନ୍ତୁ ବା ଦିନକ ପରେ ସାଙ୍ଗେ ସାଙ୍ଗେ ସେ କଥାରୁ ୟୁଟର୍ନ ମଧ୍ୟ ନେଇପାରନ୍ତି। ଆଉ ଏବେ ଯେମିତି ଦୁଇ ମାନେ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କ ଭିତରେ ଯେଉଁଭଳିଆ ସମ୍ପର୍କରେ ଫାଟ ହେଇଛି, ତାକୁ ନେଇକି ସେ ରାଗରେ ତମତମ ହେଉଛନ୍ତି ଏବଂ ଏଭଳିଆ ଗୋଟେ ଟ୍ୱିଟ୍ କରିଛନ୍ତି ଯେ ଆମେରିକାକୁ ତୃତୀୟ ପାର୍ଟିର ଆବଶ୍ୟକତା ଅଛି କି? ଆଉ ସେଥିରେ ବି ସେ ଲେଖିଛନ୍ତି, ତୃତୀୟ ପାର୍ଟି ସେଇଆ ହବ ଯାହାକି 80% ମଧ୍ୟବିତ୍ତଙ୍କୁ ରିପ୍ରେଜେଣ୍ଟ କରୁଥିବ। ଆଉ ଯୋଉ ଭୋଟ ସେ ପୋଲ୍ ମାଗିଥିଲେ, ସେଥିରେ 80% ହିଁ ଭୋଟ କରିଛନ୍ତି। ତେଣୁ ସେ ଗୋଟେ ବର୍ତ୍ତମାନ ଆକଳନ କରିଛନ୍ତି ଯେ ସେ ଗୋଟେ ପ୍ରଶ୍ନ ମାଧ୍ୟମରେ ୱାଟର ଟେଷ୍ଟିଂ ଆମେ କହିପାରିବା, ସେଭଳି ସେ ନୀତି ଆପଣେଇଛନ୍ତି ଏବଂ ଲୋକଙ୍କର ବର୍ତ୍ତମାନ କ'ଣ ଇଚ୍ଛା, କ'ଣ ଲୋକ ଚାହୁଁଛନ୍ତି, ସମର୍ଥନ ମିଳିବ କି, ସେମିତି ସେ ଗୋଟେ ଟେଷ୍ଟ କରିବା ପାଇଁ ଗୋଟେ ଓପିନିଅନ ପୋଲ୍ ଦେଇଥିଲେ, ଯେଉଁଥିରେ କି 80% ଲୋକ ହଁ ମାରିଛନ୍ତି। କିନ୍ତୁ ଟ୍ୱିଟର ଯେହେତୁ ତାଙ୍କର, ସିଏ ଓନର, ତ 80% ଜେନୁଇନ୍ ଭୋଟର ଅଛନ୍ତି ନା କ'ଣ ତାଙ୍କୁ ମ୍ୟାନିପୁଲେଟ୍ କରାଯାଇଛି, ତାହା ମଧ୍ୟ ଗୋଟେ ପ୍ରଶ୍ନ ରହିଛି। କିନ୍ତୁ ସେ ଯୋଉ ଗୋଟେ ପୋଲ୍ କରିଥିଲେ ଏବଂ 80% ଲୋକ ହଁ ମାରିଛନ୍ତି ଯେ ଗୋଟେ ଆବଶ୍ୟକତା ଅଛି, ପୁଣି ସେ ଆଉ ଗୋଟେ ଟ୍ୱିଟ୍ କରୁଛନ୍ତି, ସେ ଦଳର ନାଁ ମଧ୍ୟ ଘୋଷଣା କରୁଛନ୍ତି ଦ ଆମେରିକାନ ପାର୍ଟି, ତାକୁ ନେଇକି ମଧ୍ୟ ଲେଖୁଛନ୍ତି। ତ ଏଇଭଳି ଯୋଉ ଆମେ କ୍ରୋନୋଲୋଜି ଦେଖୁଛୁ ତାଙ୍କର ଆକ୍ଟିଭିଟିର, ସେଥିରୁ ଲାଗୁଛି ହୁଏତ ଗୋଟେ ସେ ଚାହୁଁଛନ୍ତି ବା ଇଚ୍ଛା ପ୍ରକାଶ କରୁଛନ୍ତି ଗୋଟେ ତୃତୀୟ ଦଳ ଗଠନ କରିବା ପାଇଁ। ବର୍ତ୍ତମାନ ଆସିବା ଇତିହାସକୁ ଆମେରିକାର। ଯଦି ଆମେରିକାର ଇତିହାସକୁ ଆମେ ଦେଖିବୁ, ତେବେ ଅନେକ ଥର, ଇଏ ଏବେ ପ୍ରଥମ ଥର ପାଇଁ ନୁହଁ, ପୂର୍ବରୁ ବି ଅନେକ ଥର ତୃତୀୟ ପାର୍ଟି ପାଇଁ ଅନେକ ଚର୍ଚ୍ଚା ହେଇଛି। ଏପରିକି 1912 ମସିହାରେ ଗୋଟେ ପ୍ରୋଗ୍ରେସିଭ ପାର୍ଟି ରୁଜଭେଲ୍ଟ ଅଣ୍ଡରରେ ହେଇଥିଲା ମଧ୍ୟ ଏବଂ ବହୁତ କ୍ଲୋଜ କଣ୍ଟେଷ୍ଟ ମଧ୍ୟ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କେହି ବି ବିଟ୍ କରିପାରିନାହାନ୍ତି। 1912 ଗଲା, 1992 ମସିହା, ସେତେବେଳେ ବି ଏଭଳି ଗୋଟେ ତୃତୀୟ ପାର୍ଟିକୁ ନେଇକି ଅନେକ ଚର୍ଚ୍ଚା ହେଇଥିଲା, ଆଲୋଚନା ହେଇଥିଲା, କିନ୍ତୁ ସେ ଚର୍ଚ୍ଚା ସବୁ ଚର୍ଚ୍ଚାରେ ରହିଗଲା ଏବଂ କୌଣସି ପ୍ରକାର କାର୍ଯ୍ୟକ୍ଷମ ହେଇନଥିଲା। ଆଉ ଯଦି ବର୍ତ୍ତମାନ ସମୟରେ ବି ଦେଖିବା ଯେ ଯଦି ସତରେ ସେ ଗଢ଼ିବାକୁ ଚାହିଁବେ, ତେବେ ସେଥିପାଇଁ ବ୍ୟାପକ ଭିତ୍ତିଭୂମିର ଆବଶ୍ୟକତା ରହିଛି। ଯେହେତୁ ଆମେରିକାରେ 50ଟା ରାଜ୍ୟ ବା ଷ୍ଟେଟ୍ ଯାହାକୁ କୁହାଯାଉଛି ଅଛି, ସେ 50ଟା ଷ୍ଟେଟ୍ରେ ରିପ୍ରେଜେଣ୍ଟେଟିଭ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର, ହ୍ୟୁଜ୍ ଆମାଉଣ୍ଟ କଥାରେ କହିବାକୁ ଗଲେ ଅର୍ଥରାଶି ତାଙ୍କ ପାଖରେ, ଯେହେତୁ ସେ ଗୋଟେ ବିଲିୟନିୟର।
ଯୋଉ ଆତ୍ମବିଶ୍ୱାସର ସହିତ ପ୍ରଜ୍ଞା ଏଲନ୍ ମସ୍କ କହିଲେ କି ଡୋନାଲ୍ଡ ଟ୍ରମ୍ପ ବିଜୟ ହେବା ପଛରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଥିଲା ଏବଂ ଏ କଥା ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଖୁବ୍ ଚର୍ଚ୍ଚା ହୁଏ କି ଦ୍ୱିତୀୟ ଥର ଡୋନାଲ୍ଡ ଟ୍ରମ୍ପ ଜିତିବା ପଛରେ, କ୍ଷମତାକୁ ଆସିବା ପଛରେ ଏଲନ୍ ମସ୍କ ତାଙ୍କର ବଡ଼ ଭୂମିକା ରହିଛି ଏବଂ ବନ୍ଧୁ ଭାବରେ ଏଲନ୍ ମସ୍କ ଅନେକ କିଛି କାମ କରିଛନ୍ତି ଏ ନିର୍ବାଚନରେ। ତେଣୁ ଏ କନଫିଡେନ୍ସ, ଏ ଆତ୍ମବିଶ୍ୱାସ ତାଙ୍କ ଭିତରେ ଏବେ ବି ରହିଛି କି ଯଦି ସେ ଗୋଟେ ନୂଆ ଦଳ ଗଠନ କରୁଛନ୍ତି ଆମେରିକାରେ, ତାହେଲେ ସେ ଲୋକମାନଙ୍କ ନିକଟକୁ ପହଞ୍ଚି ପାରିବେ?
ଦେଖନ୍ତୁ, ସେ ଆତ୍ମବିଶ୍ୱାସ ଜତେଇଛନ୍ତି ସେ ଅଲଗା କଥା, କିନ୍ତୁ ଯେହେତୁ ଏଲନ୍ ମସ୍କ ନିଜେ ସାଉଥ ଆଫ୍ରିକାରେ ଜନ୍ମ ହେଇଥିଲେ, ତେଣୁ ସିଏ କେବେ ବି କୌଣସି ଦଳ ଗଠନ କଲେ ବି ଯେ ରାଷ୍ଟ୍ରପତି ହେଇପାରିବେ ତାହା କିନ୍ତୁ ଅସମ୍ଭବ, ତାହା ସମ୍ଭବ ନୁହଁ, କାହିଁକିନା ସିଏ ସାଉଥ ଆଫ୍ରିକାରେ ଜନ୍ମ ହେଇଛନ୍ତି। ତେଣୁ ସାଉଥ ଆଫ୍ରିକା ଜନ୍ମିତ, କାହିଁକିନା ରାଷ୍ଟ୍ରପତି ହେବା ପାଇଁ ଯୋଉ ମୂଳ ତାଙ୍କର ଯୋଉ ନିୟମ ରହିଛି ଆମେରିକାରେ, ସିଏ ହେଉଛି ଯେ ନିଜ ଦେଶରେ ଜନ୍ମିତ ହେଇଥିବା ଦରକାର, ଯାହାକି ଏଲନ୍ ମସ୍କ ସେଇ କ୍ରାଇଟେରିଆରୁ ହିଁ ଫେଲ୍ ହେଇଯାଉଛନ୍ତି। ସେ ସାଉଥ ଆଫ୍ରିକାର। ତେଣୁ ଗୋଟେ ଦଳ ଗଠନ କରିବେ, ହୋଇଥାଇପାରେ ସେ ସମାଜସେବୀ ଟାଇପ୍ର କରିପାରନ୍ତି, ସମାଜସେବା ପାଇଁ କରିପାରନ୍ତି, ସେମିତି କିଛି କରିପାରନ୍ତି, କିନ୍ତୁ ରାଷ୍ଟ୍ରପତି ଇଲେକ୍ସନ ପାଇଁ କରିବେ, ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ହବାର ସେ ସ୍ୱପ୍ନ ଦେଖିକି ଜିତିଯିବେ, ତାହା ବର୍ତ୍ତମାନ ସମୟରେ ଖୁବ୍ ଅସମ୍ଭବ ଲାଗୁଛି, କାହିଁକିନା ସିଏ ନିଜେ ଆମେରିକୀୟ ମୂଳ ନୁହନ୍ତି।
ଓକେ ପ୍ରଜ୍ଞା, ମୁଁ ଆପଣଙ୍କୁ ଟିକେ ଅଟକାଉଛି। ମୋ ସହିତ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଉଛନ୍ତି। ଏ ବିଷୟରେ ଆଉ ଟିକେ ବୁଝିବା। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଆମେରିକାରେ ଏବେ ମସ୍କ ଏବଂ ଟ୍ରମ୍ପଙ୍କ ଭିତରେ ଯାହା ଚାଲିଛି ତାହା ବହୁତ ଆଲୋଚନାର ବିଷୟ ହୋଇଛି, କିନ୍ତୁ ମସ୍କ ଯେଉଁ ଘୋଷଣା କରୁଛନ୍ତି ଗୋଟେ ତୃତୀୟ ରାଜନୈତିକ ଦଳର ଆବଶ୍ୟକତା ରହିଛି ଆମେରିକାରେ, ଇତିହାସ କ'ଣ କହୁଛି ଏବଂ ସତରେ କ'ଣ ଏହା ସମ୍ଭବ ହେଇପାରିବ କି ମସ୍କ ଗୋଟେ ରାଜନୈତିକ ଦଳ ଆଣିବେ ଯିଏକି ଆମେରିକାରେ ଲୋକମାନଙ୍କ ପାଖକୁ ପହଞ୍ଚିବ ଏବଂ ଦୁଇଟି ପ୍ରମୁଖ ରାଜନୈତିକ ଦଳ ସହିତ ଲଢ଼େଇ କରିପାରିବ?
ଶୁଣନ୍ତୁ, ଟେକ୍ନିକାଲି ତ ୟେସ୍, ଆଣ୍ଡ କିନ୍ତୁ Elon Musk is wrong to say କି ଦିଟା ରାଜନୈତିକ ଦଳ ଆଉ ରାଜନୈତିକ ଦଳ ନାହାନ୍ତି। There are many many political parties in America, କିନ୍ତୁ ସେମାନେ ମାଇନର ପାର୍ଟିଜ। କୌଣସି ପଲିଟିକାଲ ପାର୍ଟି ଏଇ ଯୋଉ bi party system, main stream ସିଷ୍ଟମକୁ ଏପର୍ଯ୍ୟନ୍ତ ରିପ୍ଲେସ କରିପାରିନାହାନ୍ତି। ଏଲନ୍ ମସ୍କ ପାଖରେ ଗୋଟିଏ ଜିନିଷ ଅଛି ଯେ ତାଙ୍କ ପାଖରେ ପ୍ରଚୁର ସମ୍ପତ୍ତି ରହିଛି। ତେଣୁ ସେ ସମ୍ପତ୍ତି ନେଇ ସେ ଗୋଟେ ଷ୍ଟ୍ରକ୍ଚର, ଗୋଟେ ତୃତୀୟ ପାର୍ଟିର ଷ୍ଟ୍ରକ୍ଚର ଡେଫିନେଟଲି ତିଆରି କରିପାରନ୍ତି, କିନ୍ତୁ ସେଇଟା ଯେ ପବ୍ଲିକ ସପୋର୍ଟ ପାଇବ ଏବଂ ଏଇ ଦୁଇ ଦଳୀୟ ବ୍ୟବସ୍ଥାକୁ ପରିବର୍ତ୍ତନ କରିବ, ସେଥିରେ ମୋର ବହୁତ ଡାଉଟ। କାରଣ ଏଲନ୍ ମସ୍କ ଯୋଉ କାମ କରିଛନ୍ତି, ଏଇ ଯୋଉ ଡୋଜ ବୋଲେ ଯୋଉ ଡିପାର୍ଟମେଣ୍ଟର ସେ ହେଡ କରି ଯୋଉ କଳାକୃତି ଦେଖେଇଛନ୍ତି, ସେଇଟାରେ ଆମେରିକାନ ଅତିଷ୍ଠ। ତେଣୁ ସିଏ ତାଙ୍କର ପଇସା ନଷ୍ଟ କରି ଗୋଟେ ପଲିଟିକାଲ ପାର୍ଟି ଡେଫିନେଟଲି କରିପାରନ୍ତି। ତାର ସବୁ ପ୍ରୋଭିନ୍ସରେ, ସବୁ ଜାଗାରେ ସେ ରିପ୍ରେଜେଣ୍ଟେଟିଭ ରଖିପାରନ୍ତି ବା ତାଙ୍କର ମେମ୍ବର୍ସ ରଖିପାରନ୍ତି, but I doubt that he will gain even 2% American votes, କାହିଁକି ନା ଏଇ ଯୋଉ policy of deprivation, policy of retrenchment, ଏଇଟା ଆମେରିକାନ ପବ୍ଲିକ କେବେ ବି ଗ୍ରହଣ କରିନାହାନ୍ତି। ଆଉ ସେଇଟା ହିଁ କାରଣ ଯୋଉଥିପାଇଁ ଡୋନାଲ୍ଡ ଟ୍ରମ୍ପ ଦେଖିଲେ ତାଙ୍କର ସହିତ association is going to be politically suicidal for Donald Trump.
ଇଏ ସତରେ ଯୋଉ ପାର୍ଟି ଗଢିବା କଥା କହୁଛନ୍ତି ଏବଂ ତାର ନାଁ ମଧ୍ୟ ଏଲନ୍ ମସ୍କ ଦେଇ ସାରିଥିବା କଥା କୁହାଯାଉଛି, ନିଜେ ପୋଷ୍ଟ ମଧ୍ୟ କରିଛନ୍ତି ଦ ଆମେରିକାନ ପାର୍ଟି। ଇଏ ପାର୍ଟି ଗଢିବା ପାଇଁ ଏଲନ୍ ମସ୍କ କାହିଁକି ଚିନ୍ତା କରିଥାଇ ପାରନ୍ତି? ଆମେରିକାରେ ଜିତି ସରକାର କରିବା ପାଇଁ ନା ଟ୍ରମ୍ପଙ୍କ ସହିତ ଯୋଉ ବିବାଦ ଏବେକା ସମୟରେ ଚାଲିଛି, ଏ ବିବାଦରୁ କୁ ଦେଖି ଏଭଳି ଏକ ପାର୍ଟି ଗଢିବା ପାଇଁ ନିଷ୍ପତ୍ତି ନେଉଛନ୍ତି ଡକ୍ଟର ମିଶ୍ର?
ଓବିୟସଲି ବର୍ତ୍ତମାନ ଯୋଉ ତାଙ୍କର ରିଫ୍ଟଟା ହେଇଛି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ, ତେଣୁ ରିପବ୍ଲିକାନ ପାର୍ଟିରେ ତାଙ୍କର ଆଉ କୌଣସି ସ୍ଥାନ ନାହିଁ। ଆଉ ସେ ଡେମୋକ୍ରାଟ ତ କେବେ ବି ନୁହନ୍ତି। ତେଣୁ ଆମେରିକାରେ ଏଇଟା it's like unlike Indian system, ଯୋଉଠିକି ଗୋଟେ ଲୋକ ଗୋଟେ ଦଳ ପରିବର୍ତ୍ତନ କରିଦେଇପାରେ। ତ କାଲି ଆମେ ରିପବ୍ଲିକାନ ଥିଲା, ଆଜି ଡେମୋକ୍ରାଟ ହେଇଯିବ, ଏଇଟା ରେୟାରଲି ହୁଏ। Active political agent in United States rarely do. ତେଣୁ ତାଙ୍କ ପାଖରେ ଆଉ ଅପସନ ନାହିଁ। ଯଦି ସେ ପଲିଟିକାଲି ଇନଭଲ୍ଭ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଆଉ ଗୋଟେ ଦଳ ହିଁ କରିବା ପାଇଁ ପଡିବ ତ ଇଣ୍ଡିପେଣ୍ଡେଣ୍ଟଲି ଲଢିବା ପାଇଁ ପଡିବ, ଯେମିତିକି ଅନେକ ଲୋକ ଆଗରୁ ଲଢିଛନ୍ତି, ଅନେକ ବିଜନେସମ୍ୟାନ ଆଗରୁ ଲଢିଛନ୍ତି ଇଣ୍ଡିପେଣ୍ଡେଣ୍ଟଲି ଆମେରିକାନ।
ଶେଷରେ କେବଳ ଡକ୍ଟର ମିଶ୍ର, ଆପଣ ଟିକେ ଜାଣିବାକୁ ଚାହିଁବେ, ଆପଣ କହୁଛନ୍ତି କି ଟେକ୍ନିକାଲି ହେଇପାରିବ, ଗୋଟେ ପାର୍ଟି ଗଠନ କରିପାରନ୍ତି ଏବଂ ତାକୁ କେତେ ମାତ୍ରାରେ ଗ୍ରହଣୀୟତା ମିଳିବ ସେ ତ ଗୋଟେ ବଡ଼ ପ୍ରଶ୍ନବାଚୀ, କିନ୍ତୁ ଇଏ ଯୋଉ ମସ୍କ ଆଉ ଟ୍ରମ୍ପ, ଗୋଟେ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ଏବଂ ବିଶ୍ୱର ସର୍ବଶ୍ରେଷ୍ଠ ଧନୀଙ୍କ ଭିତରେ ଯେତେବେଳେ ଏଭଳି ଲଢ଼େଇ ଚାଲୁଛି, ବାଗଯୁଦ୍ଧ ଚାଲୁଛି, ଆର ପରିଣତି ଆଗକୁ କ'ଣ ହେବ?
ଦେଖନ୍ତୁ, ଦିଟା କଥା। Either it will be a damp squib, Elon Musk ତାଙ୍କ କିଛି ଦୂର ଯାଇ ରହିଯିବେ, ନହେଲେ it will be a landmark change in American politics, ଯୋଉଠିକି ଆମେରିକାର hundred year old informal institution of bi-party system would change.
ତାହେଲେ history would be rewritten or newly written. So let's wait and see.
Okay, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ଆପଣ ଆମକୁ ସମୟ ଦେଇଥିଲେ, ଆଲୋଚନା କରିଥିଲେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ରହିଥିଲେ, ବିଷୟରେ ଅଧିକ ଆଲୋଚନା କରୁଥିଲେ। ପ୍ରଜ୍ଞା ପାଖକୁ ଫେରିବି। ପ୍ରଜ୍ଞା, ଡକ୍ଟର ବିନୋଦ ମିଶ୍ର ମଧ୍ୟ ସମାନ କଥା କହୁଥିଲେ କି ଟେକ୍ନିକାଲି ଇଏ ସମ୍ଭବ ହେଇପାରେ, ଗୋଟେ ପାର୍ଟି ରାଜନୈତିକ ଦଳ ଗଠନ କରିପାରନ୍ତି ଏଲନ୍ ମସ୍କ, କିନ୍ତୁ କେତେ ଗ୍ରହଣୀୟତା ମିଳିବ ଏବଂ ଆଗକୁ ଯାଇ ଏ ଦୁଇ ବ୍ୟକ୍ତିଙ୍କ ଭିତରେ ଯେଉଁ ବିବାଦ ଚାଲିଛି, ଇଏ କେଉଁ ରୂପ ନେବ, ତାକୁ ନେଇକି ଏବେଠାରୁ ଆଲୋଚନା କରାଯାଉଛି, ପ୍ରଜ୍ଞା।
ନିଶ୍ଚିତ ଭାବରେ ଇଏ ଯୋଉ ଡୋନାଲ୍ଡ ଟ୍ରମ୍ପ, ଏଲନ୍ ମସ୍କ ଯୋଉ କଥା କହୁଛନ୍ତି ନୂଆ ଦଳ ଗଠନ କରିବା କଥା, ତାର ଉଦ୍ଦେଶ୍ୟକୁ ମଧ୍ୟ ଦେଖିବାକୁ ପଡ଼ିବ ଯେ ସିଏ ରାଷ୍ଟ୍ରପତି ହେବା ସ୍ୱପ୍ନରେ ରଖିକି ବା ପଲିଟିକାଲି ଆକ୍ଟିଭ ରହିବା ପାଇଁ କରୁଛନ୍ତି ନା କେବଳ ଟ୍ରମ୍ପକୁ ଝଟକା ଦେବା ପାଇଁ ଏବଂ ଟ୍ରମ୍ପକୁ ମାନେ କହିପାରିବେ ତାଙ୍କୁ ଟକ୍କର ଦେବା ପାଇଁ ଦଳ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଫରକ ଅଛି। ତେଣୁ ତାଙ୍କର ଉଦ୍ଦେଶ୍ୟ କ'ଣ ରହିଛି, ସେ ଉଦ୍ଦେଶ୍ୟ ଆଧାରରେ ମଧ୍ୟ ବହୁତ କିଛି ନିର୍ଭର କରୁଛି। ଯଦି ତାଙ୍କର ଉଦ୍ଦେଶ୍ୟ ଥିବ ରାଷ୍ଟ୍ରପତି ହେବାର କିମ୍ବା ପଲିଟିକାଲି ଆକ୍ଟିଭ ରହିବାର, ତେବେ ତାହା ପାଇଁ କହିପାରିବା ଯେ ବହୁତ କଠିନ ଇଏ ଅଛି। ଯେମିତିକି ମଧ୍ୟ କହୁଥିଲେ ଯେ ସବୁ ଜାଗାରେ ଯଦିଓ ସେ ସମ୍ପତ୍ତି ଖର୍ଚ୍ଚ କରିକି ବା ଟଙ୍କା ଖର୍ଚ୍ଚ କରିକି ଗଠନ କରିଦେବେ, କିନ୍ତୁ ଗ୍ରହଣୀୟତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଅଛି ଏବଂ ସିଏ ଯେହେତୁ ମୂଳ ଆମେରିକୀୟ ନୁହନ୍ତି, ତାହା ମଧ୍ୟ ବହୁତ ବଡ଼ ତାଙ୍କ ପାଇଁ କଣ୍ଟାର ହବ। କିନ୍ତୁ ଯଦି ସେ କେବଳ ଟ୍ରମ୍ପକୁ ଝଟକା ଦେବା ପାଇଁ ବା ଟ୍ରମ୍ପଙ୍କ ସହିତ ଟକ୍କର ଦେବା ପାଇଁ ଏଭଳି କରିବାକୁ ଚାହୁଁଛନ୍ତି, ତଥାପି ଟ୍ରମ୍ପଙ୍କ ଉପରେ ଯେ ଅନେକ ସାରା ଫରକ ପଡ଼ିବ ଆଉ ଗୋଟେ ପାର୍ଟି ଆସିଗଲେ, ତାହା ମଧ୍ୟ ଏବେଠୁ କହିବା ଅଧିକ ଇଏ ହେଇଯିବ। ତେଣୁ ଯାହା ବି ବର୍ତ୍ତମାନ ଟ୍ରମ୍ପ କରିବାକୁ ଚାହୁଁଛନ୍ତି, ସେ ଗୋଟେ ହିଣ୍ଟସ୍ ଦେଇଛନ୍ତି, ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ସେ ସେଥିରୁ ୟୁଟର୍ନ ମଧ୍ୟ ନେଇଯାଇପାରନ୍ତି। କାରଣ ସିଏ ସବୁବେଳେ ଆମେ ଦେଖିଛନ୍ତି, ଯେତେବେଳେ ପୂର୍ବରୁ ବି ଯାହା ଟ୍ୱିଟ୍ କରନ୍ତି, ପରବର୍ତ୍ତୀ ସମୟରେ ୟୁଟର୍ନ ନେଇଯାଆନ୍ତି। ତେଣୁ ବର୍ତ୍ତମାନ ସମୟରେ ଏଇଆ ହିଁ ଚାଲିଛି ଯେ ଲୋକଙ୍କ ଭିତରେ 80% ଲୋକ ଭୋଟ କରିଛନ୍ତି, ସେ ଭୋଟ କେତେ ଜେନୁଇନ୍ ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ରହିଛି।
ବର୍ତ୍ତମାନ ସମୟରେ ୱେଟ୍ ଆଣ୍ଡ ୱାଚ୍, କାରଣ ମସ୍କର ଏ ନିଷ୍ପତ୍ତି ଆଗକୁ ଯାଇକି କେତେ ସତ ପ୍ରମାଣିତ ହେଉଛି ଏବଂ ସତରେ ମସ୍କ ଗୋଟେ ନୂଆ ରାଜନୈତିକ ଦଳ ଆମେରିକାରେ ଗଠନ କରୁଛନ୍ତି କି, ଯଦି କରୁଛନ୍ତି କେତେ ଗ୍ରହଣୀୟତା ମିଳୁଛି ଏବଂ ଇଏ।